ଗୋଟାଏ ଗଧ ଥିଲା, ଏବେ ଆଉ ଗୋଟିଏ ଗଧକୁ ଆମ ଉପରେ ଲଦିଦେଲେ। ଦୁଇଟା ହିନ୍ଦୀ ଶବ୍ଦ କହିପାରୁନାହାନ୍ତି, ସେ ଓଡ଼ିଶାକୁ ଶାସନ କରିବେ କ'ଣ? ବାସ୍, ସୋସିଆଲ ମିଡିଆରେ ଏଭଳି ଏକ ୟୁଜର୍ସଙ୍କ ପୋଷ୍ଟ ଏବେ ଆଲୋଚନା ଆଉ ସମାଲୋଚନା ଧାରାରେ ଲଗାଇ ଦେଇଛି ନିଆଁ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଏଭଳି ପୋଷ୍ଟ କରାଯାଇଥିବା ବେଳେ ବୁଦ୍ଧିଜୀବୀ ଏହାକୁ ଗଭୀର ନିନ୍ଦା କରିବା ସହ ଉଠାଇଛନ୍ତି ପ୍ରତିବାଦର ସ୍ୱର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ଖୁବ୍ ଓଜନିଆ ଆଉ ନିଜସ୍ୱ ଢଙ୍ଗରେ ଧରି ନେଇଛନ୍ତି ଜଣେ ଯୁବ ସମ୍ପାଦକ, ଆପଣ ସମ୍ପାଦିକା କହିପାରନ୍ତି। ସେ ଆଉ କେହି ନୁହନ୍ତି, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ। ରବିବାର ସମ୍ବାଦର ପ୍ରଥମ ସ୍ତମ୍ଭରେ ଅଗ୍ରଲେଖ ଭାବେ ତନୟା ଉପସ୍ଥାପନ କରିଥିବା ପ୍ରସଙ୍ଗର ଶୀର୍ଷକ ରହିଛି ଦୁଇ ମୁଖ୍ୟମନ୍ତ୍ରୀ। ପ୍ରଥମେ ନଜର ପକାନ୍ତୁ କ'ଣ ଲେଖିଛନ୍ତି ତନୟା। ଦେଖିଲେ ତ ଦର୍ଶକ ବନ୍ଧୁ, ତନୟା ଯାହା ଉପସ୍ଥାପନ କରିଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ହାଲୁକା ଭାବେ ଶସ୍ତା ମତ ଯେ କେହି ଦେଇପାରେ, କିନ୍ତୁ କୌଣସି ବିଷୟରେ ଗଭୀର ଚିନ୍ତନ କରି ସମାଲୋଚନା କଲେ ତାହା ସମାଜ ପାଇଁ ଏକ ପ୍ରକାର ମାର୍ଗଦର୍ଶନ ପାଲଟିଯାଏ, ଯାହାର ବିରଳ ଉଦାହରଣ ହେଉଛି ତନୟାଙ୍କ ତଲୱାର। ଅର୍ଥାତ୍ ସମ୍ପାଦକଙ୍କ ତଲୱାର କହିଲେ ତାଙ୍କ ଲେଖନୀ ତ ଆହୁରି ଧାର। ସମ୍ପାଦକଙ୍କ ନାତିଦୀର୍ଘ ଆଲେଖ୍ୟରୁ ଅଳ୍ପରେ ଏତିକି ସ୍ପଷ୍ଟ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 24 ବର୍ଷ ସମୟ ଦେଲେ, ସେ ବି କେଉଁ ଓଡ଼ିଆ ଜାଣିଥିଲେ ନା ଆଜି ପର୍ଯ୍ୟନ୍ତ ଆଶାଜନକ ଭାବେ ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷା ନେଇ ସନ୍ତୁଷ୍ଟ କରିପାରିଲେ। ତେବେ ଜଣେ କାଲି ଶପଥ ନେଉ ନେଉ ହିନ୍ଦୀ ଭାଷାକୁ ନେଇ ତାଙ୍କୁ ଏତେ ସମାଲୋଚନା କାହିଁକି? ସେ ଯାହା ହେଉ, ତନୟାଙ୍କ ଶବ୍ଦ ଆଉ ସେହି ଶାଣିତ ସ୍ୱର ଏବେ ଓଡ଼ିଶାର ସୀମା ଡେଇଁ ସାତ ଦରିଆ ପାରି ସୁଦୂର ଜର୍ମାନୀରେ ଶୁଭିଲାଣି। ସବୁଠି ତନୟାଙ୍କୁ ପ୍ରଶଂସାର ପତ୍ର ଆଉ ଧନ୍ୟବାଦର ସମ୍ମାନ। ଦୀର୍ଘ ବର୍ଷ ଧରି ଜର୍ମାନୀରେ ରହୁଥିବା ସ୍ୱାଭିମାନୀ ଓଡ଼ିଆ ତଥା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ତନୟାଙ୍କୁ। ଡକ୍ଟର ଦାସ ଲେଖିଛନ୍ତି ଯେ ଫେସବୁକ୍ ଏକ ଖୋଲା ପଡ଼ିଆ, ସେଥିରେ ଯିଏ ମଳତ୍ୟାଗ କଲା କଥା ସରିଲା। ଏଉଠୁ ଆରମ୍ଭ କରି ଶେଷ କରିଛନ୍ତି କି ଉତ୍ତର ମିଳିଗଲାଣି। ଧନ୍ୟବାଦ ତନୟା ମ୍ୟାଡ଼ାମ। ଏ ବିଷୟରେ ବିଶେଷ ଆଲୋଚନାର ଆବଶ୍ୟକତା ନାହିଁ। ବାସ୍ତବରେ ଆମେ ବି ଉପସ୍ଥାପନା କରିଦେଲୁ, ଏଣିକି ନିଷ୍ପତ୍ତି ଆପଣଙ୍କର। Bureau report, mobile news 24x7।